ଚିକେନ ପକଉନାହାନ୍ତି।
ସୋ ହ୍ୟାଲୋ, ହାଇ, ନମସ୍କାର ତମମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ନୂଆ ବ୍ଲଗ୍ରେ। ଆଜି ପୁରା ମାନେ ଦେଖ ଟାଇମ୍ କେତେ, ମିନିମମ୍ 4ଟା ରାତି ଟାଇମ୍। ତ ବର୍ତ୍ତମାନ ଆମେ ବାହାରୁଛୁ ଗୋଟେ ଆଡ଼େ ଯିବାକୁ, ଆଉ ସେ ହେଉଛି ଆଗକୁ ଗଲେ କହିବି। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ହେବାର ଅଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହ, ତ ବହୁତ ଭଲ ଲାଗିବ ଦେଖିବାକୁ। ତ ଚାଲ, ଆମେ ଗୋଟେ ଟ୍ରିପ୍ରେ ଯାଉଛୁ ଆଜି ବହୁତ ଦିନ ବାଦ। ଠାକୁରଙ୍କ ମାନେ ଆସେ ଛାଡ଼ କହିଦେଲିଣି, ତ ଗେସ୍ କର କ'ଣ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ, ତ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଚାଲ।
ଫାଇନାଲି ଆମେ ବାହାରି ଗଲୁଣି। ବର୍ତ୍ତମାନ ଦେଖନ୍ତୁ ଆମ ଜିତୁ ଭାଇ ଧୋକ ମା ପୁରା ଠିକରା ମେକରା ମାରି, ଏଇ ଦେଖ ଆଉ ଗୋଟେ ଚଣା ବସି ଫ୍ରି ଫାୟାର ଖେଳୁଛି। ବର୍ତ୍ତମାନ ଗାଡ଼ିରେ ଯାଉଛୁ, କୋଉ ଗାଡ଼ିରେ ଯାଉଛୁ ଏଇଟା ବାହାର ପଛରେ କହିବି। ତ ଆଗ ଚାଲ ଏନ୍ଜୟ କର ଆଗ। ଓକେ।
ବର୍ତ୍ତମାନ ଦେଖନ୍ତୁ ସକାଳ ହେଇଗଲାଣି, ଆଉ ଆମେ ତିନି ଜଣ ଟିକେ ହସିଦେଲୁ, ମାନେ ହସିଦେଲୁ ମାନେ ମୁଁ ଶିବୁନି ମୁହଁକୁ ଦେଖିଲା ବେଳକୁ ମୋତେ ହସ ଲାଗିଲା। ଆଉ ଜିତୁ ଭାଇଙ୍କର ଦେଖ କି ପୋଜ୍, ମାନେ ମୁହଁରେ ତାଙ୍କର କି ଲୁକ୍, ଦାନ୍ତ ଦେଖେଇ ଦେଉଛନ୍ତି ଟିକେ ଟିକେ। ଆଉ କାଳିଆ ମୁହଁ ଭାଇ, ଆଉ କ'ଣ କରିବା। ଆଉ ତ ନୂଆ ବର୍ଷରେ ନୂଆ ଦିନ, ହାର୍ଦ୍ଦିକ ଅଭିନନ୍ଦନ ତମମାନଙ୍କୁ, ମୋ ୟୁଟ୍ୟୁବ୍ ପରିବାରମାନଙ୍କୁ। ଆଉ ମୁଁ ଶିବୁନି, ଜିତୁ ଭାଇ ଆଉ ମୋ ବାପା। ବାପା ଗାଡ଼ି ଚଲାଉଛନ୍ତି, ବାପା ବି ଆସିଛନ୍ତି ଆମ ସହ। ତ ଚାଲ, ସଫର କେମିତି ହେଉଛି ଯିବା ଦେଖିବା, ଚାଲ। ସୋ ଭାଇ ଭଉଣୀମାନଙ୍କୁ ମୋ ନୂଆ ବର୍ଷର ନୂଆ ଦିନ, ତ କିଛି କଥା ମୋ ମନ ଭିତରେ ଅଛି। ତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମେ ମୁଁ ଜଣାଉଛି ମୋ ୟୁଟ୍ୟୁବ୍ ପରିବାରମାନଙ୍କୁ, ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର। ତ ଶୁଭକାମନା ବି ଜଣାଇ ଦେଉଛି। ଶୁଣ, ନୂଆ ବର୍ଷର ନୂଆ ନା କେଉଁ ଦୁଃଖ ରହୁ, ନୂଆ ବର୍ଷରେ ନା କାହାର ବିଡ଼ମ୍ବନା ରହୁ, ନୂଆ ବର୍ଷରେ ନା କାହାର ଈର୍ଷା କରନି, ଅହଙ୍କାର ଛାଡ଼ ଆଉ ସ୍ୱାର୍ଥ ଛାଡ଼, ବସ୍ ହସ ଖୁସିର ଲହରୀ ନେଇ ଆସ। ବସ୍ ଏତିକି କହିବା ପାଇଁ ଚାହେଁ। ଆଉ ଗୋଟେ କଥା ହେଲା କି ସମସ୍ତଙ୍କ ସହ ମିଶିକି ରୁହ ଆଉ ହସ ଖୁସିରେ ରୁହ, ସାଙ୍ଗସାଥିମାନଙ୍କ ସହ ମଜାରେ ରୁହ ଆଉ ଏନ୍ଜୟ କର ଲାଇଫଟାକୁ। ବାସ୍ ଏତିକି କହିବାର ଥିଲା। ତ ଚାଲ ବାହାର ଭ୍ୟୁ ଦେଖ ଆଉ ଭିଡ଼ିଓକୁ ଏନ୍ଜୟ କର। ଓକେ, ଚାଲ। ତ ଭାଇ ବର୍ତ୍ତମାନ ଦେଖ ମାନେ କେତେ କୁହୁଡ଼ି, ମାନେ ଗାଡ଼ିର ଦେଖ ଇଣ୍ଡିକେଟର, ଫୋର୍ ଇଣ୍ଡିକେଟର, ମାନେ ଇଣ୍ଡିକେଟର ଦେଇକି ଯାଉଛନ୍ତି ଦେଖନ୍ତୁ ଗାଡ଼ି। ମାନେ ଭାବୁଥାଅ ମାନେ ସକାଳୁ ସକାଳୁ ଏତେ କୁହୁଡ଼ି ଇଆଡ଼େ, ମାନେ ଭୟଙ୍କର କୁହୁଡ଼ି, ମାନେ କିଛି ଦେଖିପାରୁନାହାନ୍ତି, ଦେଖାଯାଉନି।
କୁହ। ହେ ଗାଇସ୍, ଫାଇନାଲି ଆମେ ଆସିକି ପୁରୀ ମନ୍ଦିରରେ ପହଞ୍ଚି ସାରିଲୁଣି। ତ ବର୍ତ୍ତମାନ ମାନେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆଉ ବର୍ତ୍ତମାନ କହିବାକୁ ଗଲେ ଗାଡ଼ି ଆମର ଆସିଛି, ସେ ଗାଡ଼ି ଅନଲୋଡ଼ ହବ। ଅନଲୋଡ଼ ସରିଲା ପରେ ଯାଇକି ଆମେ ଯିବୁ ବିଚ୍। ଆଗ ଯିବୁ ପ୍ରଥମ ଆମର ସମୁଦ୍ର ଯିବୁ, ତାପରେ ଯାଇକି ଯାହା ହବ। ବର୍ତ୍ତମାନ ଦେଖିଥିବ ଏଠି ଆମେ ଶିବୁନି ଆଉ ଆମ ଜିତୁ ଭାଇ। ଜିତୁ ଭାଇ, ଯିବା କେତେବେଳେ ସିଆଡ଼େ? ତ ବର୍ତ୍ତମାନ ଟିକେ ଜଳଖିଆ ଖାଇଦେବା। ସକାଳୁ ଆଜି କିଛି ଖାଇନି, ମିନିମମ୍ 4ଟା ରାତିରୁ ଉଠି ଦାନ୍ତ ଫାନ୍ତ ଘଷି ପୁରା ବାହାରିକି ରେଡ଼ି ହେଇକି ବାହାରିଥିଲୁ। ତ ଏବେ ଯାଉଛୁ, ବାହାରି ବୁରିକି ଯିବୁ ଆଉ। ତ ଚାଲ ଏବେ ଆମେ ଯିବୁ, ଟିକେ ଜଳଖିଆ କରିଦେଲା ପରେ ତାପରେ ଦେଖା ହଉଛି। ଓକେ, ତ ଚାଲ। ସ୍ପେଶାଲ ଦେବା ସରି ଇଡିଲି। କ୍ୟାମେରାମ୍ୟାନ୍ ଜଲ୍ଦି ତୁ ଖାଇଦେଲୁ। ସୋ ଠିକ୍ ଅଛି, ଫାଇନାଲି ଦେଖ ବର୍ତ୍ତମାନ ଆମେ ଖିଆପିଆ ସରି ବର୍ତ୍ତମାନ ବାପାଙ୍କ ପାଇଁ ଖାଇବା ପିଇବା ନେଇକି ଆସିଛୁ। ଆକ୍ଚୁଆଲି ଆମେ ଖାଇ ପିଇ ଦେଲୁ, ଖାଇସାରିଲା ପରେ ବାଟରେ ଥିଲୁ ତ ଭିଡ଼ିଓ ବନେଇଲି ଆଉ। ତ ଚାଲ ଗାଡ଼ି ଦେଖ ଏଠି ସେଠି ଥୁଆ ହେଇଛି, ସେଇଠିକି ଯିବା। ତାପରେ ବାପାଙ୍କୁ ଦେଇଦେବା, ଦେଇସାରିଲା ପରେ ତାପରେ ଆଉ କିଛି ସମୟ ବାଦ ଯିବା କେଉଁଠି ବିଚ୍ ଯିବା, ମାନେ ସମୁଦ୍ର କୂଳକୁ। ସେଠି ଗଲେ ପୁରା ଅଲଗା ପ୍ରକାର ମଜା ହେବାର ଅଛି ଆଉ। ତ ଚାଲ ଭିଡ଼ିଓରେ ବନେଇ ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଆଉ ଯାହା ରହିଲା ବାକି ସେପଟେ କହିବି ଆଉ। ଓକେ, ତ ଚାଲ ଆମେ ଖାଇବା ପିଇବା ସରୁ ବାପାଙ୍କୁ, ସେପଟେ ଦେଖା ହବ ଆଉ। ଓକେ, ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାରୁଛୁ ନା ସମୁଦ୍ର ଯିବାକୁ। ତ ବର୍ତ୍ତମାନ ଦେଖିପାରୁଥିବ ଜିତୁ ଭାଇ, ଆରେ କ'ଣ ଖାଲି ତା ଦାନ୍ତ ଦେଖୁଛ ଆଉ। ତ ଶିବୁନି ଏଠି ନାହିଁ ବର୍ତ୍ତମାନ, ଶିବୁନି ଟିକେ ଯାଇଛି କ'ଣ ତା ପଇସା ପତ୍ର ଆଣିବ, ବିନା ପଇସାରେ ତ ହବନି। ତ ଗାଇସ୍, ବର୍ତ୍ତମାନ ଏବେ ତ ଯିବା ବାହାରି ବୁରିକି ରେଡ଼ି, ସେଠିକି ପହଞ୍ଚିଲା ପରେ ସେଠି ଦେଖିବ। ଆଉ ଗାଡ଼ି ଘୋଡ଼ା ତ ଆମ ପାଇଁ ହଁ ନାହିଁ, ପଇସା ଦେଇ ଗାଡ଼ିରେ ଯିବାକୁ। କ'ଣ କହୁଛ?
ମୁଁ ଚାରିଟା ଯିବୁ।
ତ ଯାହା ଯେମିତି ହବ ଦେଖୁଛ ତ ଆଉ। ତ ବର୍ତ୍ତମାନ ସେଠି ପହଞ୍ଚିଲେ ଦେଖାଯିବ। ଆଉ ଜଣେ ଚୁଟିଆ ମୂଷା ଆସିଛି ଆମ ସାଙ୍ଗରେ, ସେ ଏଇ ଦେଖ ଏଠି ଆଉଛି, ଦେଖ ସେ ଚଲା ପଛରେ ଦେଖ ଫୋନ୍ କେଞ୍ଚି କେଞ୍ଚି ଆଉଛି, ତା ମୁହାଁ ଆଉ ବିଚ୍ କିନ୍ଦିଆ।
ଆସୁ, ଆସିଲା ପରେ ରିଲ୍ସ ଫିଲ୍ସ ଟିକେ କରିଦେବା। ଏଠି ଚାଲ, ଏଇଟା ବି ଦେଖିଦିଅ ଗୋଟେ ଛୋଟ ମନ୍ଦିରଟେ। ଆମେ ଏଇଠି ଅଛୁ ନା ବର୍ତ୍ତମାନ, ଯିବା ଆଉ। ତ ଚାଲ ଆସ, ଏଇ ବୋପା ମା ଆସ।
କୋଉଠି
ତ ଗାଇସ୍ ରୁହ, ତ ଚାଲ ବାଟରେ ଯିବା, ଦେଖିବା ମଜାମସ୍ତି କରିକି।
ଆସିଲା ସମୁଦ୍ରଟି?
ଓକେ, ତ ଚାଲ। ବର୍ତ୍ତମାନ ଏବେ ଆମକୁ ଫାଇନାଲି ଅଟୋ ମିଳିଗଲା। ତ ବର୍ତ୍ତମାନ ଆମେ 2 ଜଣ ଅଟୋରେ ବସିକି ପଳେଇବା କୋଉଠି ସମୁଦ୍ର ଯିବୁ। ତ ଭାଇ ଆମକୁ ନେଇ ଆସିଛନ୍ତି। ତ ଚାଲ ଯିବା, ଚାଲ ତ ଏନ୍ଜୟ କରିବା। ପରେ ଆଜି ପୁରା 3 ଘଣ୍ଟା ମୋଷ୍ଟଲି ଆମେ ଫାଇନାଲ୍ କରୁଛୁ, 3 ଘଣ୍ଟା ସେଠି ଗାଧେଇବୁ। ତ ଗାଧେଇବୁ କ'ଣ, ବୁଲିବୁ ଖାଲି। ତ ଚାଲ।
ହାପି ମସ୍ତ।
ସୋ ଗାଇସ୍ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବ୍ରିଜ୍ରେ, ଆମର ସମୁଦ୍ର କୂଳ ଯେଉଁଠି। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଆଗେ ଆସିକି ଏଠି ପହଞ୍ଚିଲୁ। ତ ବର୍ତ୍ତମାନ ଦେଖିପାରୁଛ ତ ଭାଇ, ଲୋକ ପୁରା ଅଲଗା ପ୍ରକାର ଭିଡ଼ ତମେ ଦେଖିପାରୁଥିବ। ତ ଦେଖ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖ ଭାଇ। ଦେଖ ଏଠି, ମାନେ ଦେଖ ଏଠି ଶିବୁନିର ତାର ପୁରା ଫଟୋ ଫଟୋ ଚାଲିଛି। ଓ ବୋପା ମା, କ୍ୟାମେରାମ୍ୟାନ୍ ଜିତୁ, ସରି ଭାଇ, ସରି ଭାଇ, ଜିତୁ ଭାଇ। ଭାଇ ପୁରା ଅଲଗା ପ୍ରକାର ଖୁସି ୟାର, ଖାଲି ତା ଭିତରକୁ ଯିବା ପାଇଁ ଖାଲି ୱେଟ୍ରେ ଅଛି। ତ ଦେଖାଯାଉ କ'ଣ ଅଛି କ'ଣ ନାହିଁ। ପୁରା ପାଣି ଦେଖି ପୁରା ମାନେ ଭିତରୁ ପୁରା କ'ଣ ହେଇଗଲାଣି, ମାନେ ପୁରା ଅଲଗା ପ୍ରକାର ଜୋସ୍ ଆସିଲାଣି। ନା ନାଇଁ ଜିତୁ, କ'ଣ କହିବ ଟିକେ?
କଣ ଗୋଟା?
ଏଇଟା ଥୋପଲେ ଜିତ, ତତେ କେମିତି ଲାଗୁଛି ଏଠିକି ଆସିଲା ପରେ?
ଓକେ।
ତତେ ଛକୁଲି ମୁହଁ। ସରି,
ଆଉ ଉଠା ଗୋଟା।
ଏଇ ଦେଖ ଏଠି ଡଙ୍ଗା ବି ଚାଲିଛି। କହିବି ଆରେ ବାପରେ ଅଟୋ, ଆରେ ୟାର ଭାଇ, ଏଇ ଅଟୋ ସହ ଗୋଟେ ଫଟୋ ଉଠେଇବା ମତେ ଭାରି ଭଲ ଲାଗେ, କିନ୍ତୁ କ'ଣ କରିବା, ଫଟୋ ଉଠେଇବା ତ ଜଣା ନାହିଁ। ଆରେ ୟାର ଜିତ କହୁଛନ୍ତି ଝିଅ ବି ଦେଖି ଫଟୋ ଉଠେଇବି।
छोरी पटाना है।
ତ ଚାଲ ଯିବା ଭିତରକୁ, ତାପରେ ଏନ୍ଜୟ କରିବା।
बहुत तेज हो रहा है, बहुत तेज हो रहा।
ତାପରେ ଦେଖ ଗୋଟେ ସେଲ୍ଫି ନେଇଯିବା। ତ ଗାଇସ୍ ଆମେ ବର୍ତ୍ତମାନ ତା ଭିତରକୁ ଯାଇ ଟିକେ ଏନ୍ଜୟ କରିକି ଆସୁ, ତାପରେ ଦେଖା ହବ। ଓକେ, ତ ଚାଲ। ଆମେ ଅଣ୍ଡର ଗାଇସ୍ ବର୍ତ୍ତମାନ ପଳେଇ ଆସୁ। ଏ ବାପରେ ଭାଇ, ଗାଇସ୍ ନା ଭିତରକୁ ଯିବୁ, ତା ଭିତରେ ପୁରା ଅଲଗା ପ୍ରକାର ମଜା ହବାର ଅଛି। ଓକେ, କମ୍ପ୍ଲିଟ। ସେ ବାହାରିଗଲାଣି, ରହ, ଝାଡ଼ା ବାହାରିଲାଣି ଜୋର। ତ ଆରେ ୟାର, ଆରେ ଉଡେଇ ଦବ ଫୋନ। ଧର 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 ଧର, ତଡ଼ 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 ତଡ଼। କ'ଣ ହବ? ଥମ୍ସଅପ୍ ଚିଲ୍ ଅଛି ନା ନାଇଁ ଭାଇ?
20 ଟଙ୍କା ନାଇଁ।
ଏ କେତେ ଗାଇସ୍ ଫାଇନାଲି ଆମର ସେଠି ବୁଲାବୁଲି ସରିଗଲାଣି। ଆଉ ବୁଲାବୁଲି କ'ଣ, ଲହଡ଼ି ଭଙ୍ଗା ଭଙ୍ଗି ତ ସରିଗଲା। ତ ବର୍ତ୍ତମାନ ଦେଖ ଏବେ ବି ସବୁ ଲୋକ ଧୀରେ ଧୀରେ ଫେରୁଛନ୍ତି। ଆମର ଏଠି ତ ପିଆ ପିଇ ଚାଲିଛି, ଆଉ ଏବେ ଟିକେ ଖିଆ ପିଆ ସରିବ, ତାପରେ ଯିବା ଆଉ ଘରକୁ। ଆଉ ଆମେ ଟେନସନ୍ ଦେଇ ସାରିଲାଣି ସେ ଶିବୁନି, ଆମେ ଘରକୁ ଯିବା ଟାଇମ୍ ହେଲାଣି, ସେ ଏପର୍ଯ୍ୟନ୍ତ ମାନେ ଗୋଟେ ବୁଲୁଛି ଯେ ମାନେ କହିଲେ ନ ସରେ। ଆମେ ଆକ୍ଚୁଆଲି ଆସିଥିଲୁ ବାଲି ନେବା ପାଇଁ, କାହିଁକିନା ଘରକୁ ଯିବା ଜରି ଧରିଛନ୍ତି ଜିତୁ, ତ ବାଲି ନେବୁ। ହେଲେ ଶୁଣ, ମିଠା ଯୋଉଠି ଖାଉଥିଲେ ସେ ସେଇଠି ହିଁ ଥବ, ଚାଲ ହେଲା। ସେ ମିଠା ଯୋଉଠି ଏଇ ବାଜା ବାଜା ଜାଣିଲୁ, ହଁ, ସିଧାରେ ତୋତେ ଏଟା ଡକା ହେଲା ନା ନାଇଁ ଦିଆ କହିବୁ?
ମୋର ମନେ ଅଛି।
ମନ ଅଛି।
ଆଉ କଣ କରିବ?
ଆଉ କଣ କରିବ? ଏଇ ପଲିଥିନରେ ବାଲି ପଶିବ, ଯିବା।
ଆଉ ବୋତଲ ପୁରେଇ ଦେଲେ କଣ ଇଏ ହେଇଯାଉଛି?
ଆରେ ୟାର, ବାଲି ଆଣ, ବାଲି ଆଣ, ପୁରା ପୁରା ପୁରା।
ପାଣି ପଶିବ, ବାଲି।
ନାଇଁ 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 ନାଇଁ, ହାତରେ ପୁରେଇଲୁ, ସେଥିରେ ପୁରା ପାଣି ଫାଣି ପିଆ ହେଇଛି।
ପାଣି ଆସୁନି।
ପାଣି ନ ଆସୁ, ତୁ ସେମିତି ତାଡ଼ୁନୁ। ଜିତେ, ମୋର ଗୋଟେ, ତମର ଗୋଟେ।
ମୋରଟା।
ସେଇଥିରୁ ନେଇଯିବୁନି ତୁ? ଆଉ ବୋତଲ ପୁରେଇବୁ କହିଲୁ।
ବାଲି କଣ ହବ?
ଆଉ ତମର ତ ଦରକାର ନାହିଁ ଯେ ଜାଣିନୁ ବାଲି କ'ଣ ହବ, ତୁ କାହିଁ ନେଉଛୁ?
ପୁରାଉଛି।
ଆଉ ରହୁନ ଜିତୁ, ସେ ପୁରଉଛି, କ'ଣ କହିବୁ?
ଚିକେନ ପଡ଼ିଛି ତଳେ, କୁକୁଡ଼ା।
ଅତି ଗୋଟା ପେକ୍ଚାମି କ'ଣ ହଉଛି କିରେ?
ବାଲି ବାଲି ହେଇଯାଇଛ। ଅଖାଡୁଆ ଅଖାଡୁଆ ଜାଗାକୁ ବୋତଲ ନାହିଁ, ବାଲି କଣ ହବ ମତେ ବୁଝା।
ଗାଣ୍ଡିରେ ପଶିବ।
କଣ ହବ? ଠଣ୍ଡି ପାଣି।
ବର୍ତ୍ତମାନ ଆକୁ ଟିକେ ଧୋଇ ଧାଇ ଦେବା, ବାସ୍ ଚାଲ, ପୁରା ପବିତ୍ର ହେଇଗଲା।
ଆଗରୁ ପବିତ୍ର ଆଉ।
ଶରଧା ବାଲି ଆଗରୁ ପବିତ୍ର। ଆରେ ଭାଇ, ଓଟୋ।
ଚିକେନ ପକଉନାହାନ୍ତି।
ପଡ଼ିବ, ତୁ କାହିଁ ବ୍ୟସ୍ତ ହଉଛୁ? 300 ଟଙ୍କା।
କୋଉ ରବି?
ସତରେ ମୋର ସେଠୁ ନଈ।
ଶିବୁନି ମୁହଁ କେମିତି ଦେଖାଯାଉଛି ଦେଖ, ଶିବୁନି ମୁହଁ ଦେଖ ଜିତେ, ତମ ମୁହଁ ଥୋପ୍ଲେସ୍।
ଏସବୁ କଣ କହିଲୁ? ଏବେ କଣ କହିଲୁ? ଲୁଣ, ଲୁଣ।
ଲୁଣ ଲାଗିଛି, ଲୁଣ।
ଲୁଣ ଆଣିବା ଚାଲ।
ବର୍ତ୍ତମାନ ଏଇନା ଚାଉମିନ ଅଣ୍ଡାଟା ଖାଇଦେବା।
ସେ ଗାମୁଛା।
ଏଟା କ'ଣ କୁହନ୍ତି? ଚାଉମିନ ଅଣ୍ଡା, ଅଣ୍ଡା ଚାଉମିନ। ଆଉ ଯାହା ବି ହେଇଥାଉ, ସେମାନେ ଖାଇଲେ ଗଲା। କିନ୍ତୁ ମୋର ତ ଏଗୁଡ଼ା କିଛି ଖାଇବାର ନାହିଁ। ମୋର ଏଇ ସେଠି ଆଖି ଅଛି, ସେଠି ଖାଇବାର ଅଛି।
ଭଲ ଲାଗିଥିବ।
ସମୁଦ୍ର ମାଛ। ପଳେଇ ଆଇଲା ଚାଉମିନ ଅଣ୍ଡା ଚିକେନ। ପୁରୀ ଆସିକି ଚାଉମିନ ଚିକେନ ଅଣ୍ଡା ଖାଉଛ, କ'ଣ କହିବୁ? ସବୁ ଖାଇଯିବ। ମୋ ପାଇଁ କିଛି ଖାଇବା ନାହିଁ। ଚାଲ ତ, ମୁଁ ସେଇଆକୁ ଅନେଇଛି ଖାଇବି ବୋଲି, ସେ ଖାଇସାରିଲେ ଖାଇବା। ଆଉ ଥଣ୍ଡାଟା ଅଛି, ପିଇଦେବି। ଆଉ ସେ ଦିଦିଟା ଚାଲ, କେତେ କେତେ ରେଟ୍ କହୁଛନ୍ତି। ସବୁ ଇଚ୍ଛା ଖାଇବାକୁ, କ'ଣ କରିବା, ମାନେ ଖାଇବି ଆଉ ଆସନ୍ତୁ ଖାଇବା ଆଉ। ସୋ ହେ ଗାଇସ୍, ତ ଫାଇନାଲି ଆମେ ସମୁଦ୍ରରୁ ଗାଧୁଆ ପାଧୁଆ ସରି ତ ସବୁ କାମ ସରିଗଲାଣି। ତ ବର୍ତ୍ତମାନ ଦେଖ, ଏଠି ଆସି ଆମେ ସେ ଭାଇ ଯେତେବେଳେ ମଉସା ଆମକୁ ଛାଡ଼ିଦେଲେ, ଛାଡ଼ିଲା ପରେ ଆମେ ଆସିକି ଗାଡ଼ିରେ ବସିଗଲୁଣି। ତ ବହୁତ ସାରା ମଜାମସ୍ତି ହେଲା, ଖାଲି ଏତିକି ଟିକେ ଠାକୁରଙ୍କ କତିକି ଟିକେ ଯାଇ ହେଲାନି। ତ ଛାଡ଼, ଯେତିକି ଯାହା ହଉ ଭଗବାନଙ୍କ ଦୟାରୁ ଆମେ ଏତେ ବାଟ ତ ଆସିଲୁ, ମାନେ ସମୁଦ୍ର ଯାକ ତ ଆସିପାରିଲୁ। ଆଉ ସେ ଯାଏଁ ଯାଇ ହେଲାନି, କାହିଁକିନା କାମ ଥିଲା ବୋଲି। ଆଉ କିଛି ନାହିଁ, ଭଗବାନ ତ ଅଛନ୍ତି ନା, ଆଉ କେବେ ବି ଆସିହବ। ତ ଏତିକି ଆମେ ଏତିକି ମାନେ ବହୁତ ଭଲ ଲାଗିଲା କି ବୁଲିବାଲିକି ଆମେ ଏଇ ଜିତୁ ଭାଇ ମୁଁ ଆଉ ବୁଲି ଭାଇ ମୁଁ ବାପା ଆସିଥିଲେ, କିନ୍ତୁ ବାପା ଗଲେନି। ଆଉ ଶିବୁନି ମୁଣ୍ଡା ସେ ତ ଆସିଥିଲା, ପୁରା ଗୋଡ଼ା ଗୋଡ଼ି ତ ଖେଳା ଖେଳି ମଜା, ପୁରା ମଜା ଅଲଗା ଲାଗିଥିଲା, ପୁରା ଦିଲ ଖୁସି ହେଇଗଲା ଆସିକି। ବହୁତ ଦିନ ବାଦ ଆସିଲି। ଆଉ ଖାଲି ରହିଲା ଠାକୁରଙ୍କ ଦର୍ଶନ ଟିକେ ହେଇନି, ବହୁତ ଦିନ ହେଲାଣି ହେଇନଥିଲା, ତ ହେଇଯିବ। ଆଉ ଦିନେ ଆମେ ଆସିବୁ, ପୁରା ପ୍ଲାନିଂ ସହିତ ଆସିବୁ, ପୁରା ମାନେ ଯେମିତି ଆସନ୍ତି ପିକନିକ୍ ଟାଇପ୍ର ସେମିତି ଆସିବୁ। ଏଇ ମାସରେ ହଉ କି ଆର ମାସରେ ହଉ ଆସିବୁ। ଆସିଲା ପରେ ବହୁତ ଭଲ ଲାଗିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଆଜି ପାଇଁ ଏତିକି, ଭିଡ଼ିଓ ଲଙ୍ଗ୍ ହେଇଗଲାଣି। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେନି। କ'ଣ କହିବ କୁହ?
ନିଦ ଲାଗିଲା।
ହଉ, ଜିତୁ ପାଇଁ ନିଦ ଲାଗିଲାଣି, କାହିଁକିନା ଆଜି ପୁରା ଜବରଦସ୍ତ ଖେଳ ହେଇଯାଇଛି ହେଲା କି।
ପାଣି ଯୋଉ ମୋଡି ଦଉଛି ତ।
ହଁ ପରା, କୁହନି, ମାନେ ଅଲଗା ପ୍ରକାର ବା।
ମୋଡି ଦଉଛି, ମୁଁ ବିଶ୍ୱାସ କରୁନି, ଦି ତିନି ଥର ଖଣ୍ଡେ ସେ ମେଣ୍ଟେଇ ପୁରା ତମ ମୁଣ୍ଡ।
ତମେ ତ ଯୋଉ ପେଲିଲ, ମୁଁ ପୁରା ଯୋଉ ଭିତରେ ଯାଇ ପୁରା ପଶିକି ମାନେ ମୁଣ୍ଡ ମାଡ଼ିଗଲା ସେ ପାଣିରେ। ଆଉ ଗୋଟେ କଥା ହେଲା, ଶିବୁନି ଯୋଗୁ ମାନେ କେତେ ହଇରାଣ ଦେହ କହିଲ।
ବିଶ୍ୱାସ କର, ମୋ ଆଣ୍ଠୁ
ମାନେ ବିଶ୍ୱାସ କରୁନି, ଶିବୁନି ଯୋଗୁ ମାନେ ବହି ହଇରାଣ।
ସେଠି ବାଲିରେ ରଗଡି ହେଇଯାଇଛି।
ମାନେ ବହି ହଇରାଣ ଭାବୁଛି, ମାନେ ତାକୁ ଖୋଜିବାକୁ ଗଲୁ ଘଣ୍ଟାଏ। ମାନେ କାମ ଆମର ଏଠି ସଇଲାଣି, ମାନେ କହିବାକୁ ଗଲେ ଆମେ ଏଠି କାମ ସଇଲାଣି ଗାଡ଼ିର, ଆଉ ସାଡେ ଖୋଜା ଖୋଜି ଚାଲିଛି। ଆଉ ଆମେ ପଳେଇ ଆସିବା କେମିତି ଜଲ୍ଦି, ଆମର ମାନେ ଘରକୁ ଆସିବୁ, ଗାଡ଼ିରୁ ଓହ୍ଲେଇ ସରିଲେ ପଳେଇ ଆସିବୁ।
ପଳେଇ ଆସିବା।
ସେଠି ଗାଡ଼ି ଠିଆ ହେଲେ ଅସୁବିଧା ହଉଛି। ଇଏ ବାବା ଆମର ଶିବୁନି ଖୋଜୁଛି, ଆମେ ତା ପଛ ପଛ ଖୋଜୁଛୁ। ସେଟା ମିଠା ଖାଇବ ବୋଲି ବୁଲୁଛି ଆଉ।
ଆମେ କଣ ପୁରୀରୁ ଚାହିଁଲେ ଆସିପାରିବା, ସେ ଛୁଆଟା ନା ଆସିପାରିବନି। ଆମେ ତାକୁ ଖୋଜୁ, ଦେଖିଲା ସିଏ ମହାରାଜା ମିଠା ଖାଇବାକୁ ପଳେଇଛି।
ଛାଡ଼, ତ ବାଏ ବାଏ।
ଜୟ ଜଗନ୍ନାଥ।